ନମସ୍କାର, ହୋମ୍ ଫୁଡ଼୍ ସର୍କଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗାଜର ପୋଡ଼ପିଠା। ମୁଁ ଏଠି 3ଟି ଗାଜର ନେଇଛି। ଗାଜରକୁ ଧୋଇ ତା'ର ଚୋପା ଛଡ଼େଇ ନେଇଛି। ଏହାପରେ ଗାଜରକୁ ଆମେ ଛୋଟ ପିସ୍ କରି କାଟି ନେବା। ଏବେ ଆମେ ଛୁରୀ ସାହାଯ୍ୟରେ ଛୋଟ ପିସ୍ କରି କାଟି ନେଉଛୁ। ସବୁତକ ଗାଜର କାଟି ନେଇ ସାରିଲା ପରେ ଗୋଟିଏ ବାଉଲରେ ଆମେ ରଖିଦେବୁ। ଏହାପରେ ଗାଜରକୁ ଧୋଇ ପ୍ରେସରରେ 2ଟା ସିଟି ମାରି ଆମେ ସିଝେଇ ନେବୁ। ଏଥିରେ ଅଳ୍ପ ଟିକେ ପାଣି ଦେଲୁ। ବର୍ତ୍ତମାନ ଆମର ଗାଜର ସିଝିଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ଗାଜର ଆମର ପୁରା ସିଝି ଯାଇଛି। ଏହାପରେ ଗୋଟିଏ ପାତ୍ରକୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗାଜର ସିଝାକୁ ଆମେ ଚକଟି ନେବା। ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇ ରଖିଛି। ଅରୁଆ ଚାଉଳକୁ ଆମେ ବହଳିଆ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ଚୁନା ତା'ର ପ୍ରସ୍ତୁତ କରିପାରିବେ। ଏଥିରେ ଅଳ୍ପ ପାଣି ଦେଲି। ପାଣି ଦେଇ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ବହଳିଆ ଚାଉଳର ପେଷ୍ଟ ମୁଁ ତିଆରି କରିନେଲି। ଏଥିରେ ଆଗରୁ ରଖିଥିବା ଗାଜର ଚକଟାକୁ ମିଶାଇବି। ଗୋଟିଏ ଫାଳ ନଡ଼ିଆ କୋରାକୁ ନେଇଛି ଓ କିଛି ନଡ଼ିଆକୁ ମୁଁ ଖଣ୍ଡ ଖଣ୍ଡ ପିସ୍ କରିନେଇଛି। ଏଥିରେ ନଡ଼ିଆ ଖଣ୍ଡ ମିଶାଇବି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲୁଣ, 4ଟି ଗୁଜୁରାତିକୁ ମୁଁ ଛେଚି ନେଇଛି। ସ୍ୱାଦ ଅନୁସାରେ ଗୁଡ଼, ମୁଁ ଏଇଠି ଗୁଡ଼ 1 କପ୍ ନେଇଛି। ଆପଣ ଚାହିଁଲେ ଚିନି ନେଇପାରିବେ। ଏସବୁକୁ ଭଲ ଭାବରେ ମିଶାଇ ନେବେ। ଗୋଟିଏ କେକ୍ ଟିନରେ 1 ଚାମଚ ଘିଅ ପକାଇଲି। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ଘିଅକୁ ମୁଁ ଚାରିପାଖ ଲଗେଇଦେଲି। ଆପଣ ଚାହିଁଲେ କଢ଼େଇରେ ମଧ୍ୟ ଏଇ ପିଠା କରିପାରିବେ। ଏହାପରେ ସବୁତକ ବେଟର ଆମେ ଢାଳି ନେବା। ତାପରେ 3-4 ଟାଇମ୍ ବିଟ୍ କରିନେବା। ଏହାପରେ ଆମେ କାଜୁ ଦେଇ ସଜେଇ ନେବା। ଆପଣ ଚାହିଁଲେ ପାସ୍ତା ବାଦାମ, ନଡ଼ିଆ ଖଣ୍ଡ ଦେଇ ସଜେଇ ନେଇପାରିବେ। ଦେଖନ୍ତୁ, ମୁଁ କାଜୁ ଦେଇ ସଜେଇ ନେଲି। ଏଇଠି କଢ଼େଇରେ ଅଳ୍ପ ଲୁଣ ନେଇଛି। ଲୁଣ ବର୍ତ୍ତମାନ ଆମର ଗରମ ହେଇଗଲାନି। ଲୁଣ ଉପରେ ଗୋଟିଏ ଷ୍ଟାଣ୍ଡ ରଖିଦେଲି। ରଖିଥିବା ଗାଜର ଯେଉଁ ବେଟରକୁ କଢ଼େଇରେ ବସେଇଲି। ଏହାପରେ ଅଧଘଣ୍ଟେ ପାଇଁ କଭର୍ କରିନେଲି। ବର୍ତ୍ତମାନ ଅଧଘଣ୍ଟା ହେଇଗଲାନି, କଭର୍ ବାହାର କରିନେଲି। ଏବେ ଆମେ ଚେକ୍ କରିନେବା ଆମର ଗାଜର ପୋଡ଼ପିଠା ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ଚେକ୍ କରିନେଲି। ବର୍ତ୍ତମାନ ଆମର ଗାଜର ପୋଡ଼ପିଠା ରେଡ଼ି ହେଇଗଲାନି। ଗାଜର ପୋଡ଼ପିଠା ଦୀପାବଳିରେ ଘରେ ପ୍ରସ୍ତୁତ କରି ସମସ୍ତଙ୍କ ମୁହଁ ମିଠା କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.